କଣ ଲାଗୁଛି? सूखा मछली है ना, उसका सब्जी है। अभी टेस्ट करना है, कैसे लग रहा है मैं आपको बताता हूँ। थोड़ा अभी ଆମେ ଏବେ ବାଢ଼ି ଦେବା, ବାଢ଼ି ସାରିଲା बाद मैं आपको दिखाऊंगा। ଦେଖନ୍ତୁ, ଆମର अभी क्या क्या सब्जी बनना है। Hello guys, welcome to my new vlog. ମୁଁ ଆସିଛି ଆପଣମାନେ ନୂଆ ନୂଆ ଭିଡ଼ିଓ ନେଇ, କାହିଁକିନା ସକାଳେ ଭିଡ଼ିଓଟା ବନେଇବାର କାରଣ କ'ଣ, ସକାଳେ ମୁଁ ଭିଡ଼ିଓ ବନେଇ ପାରିଲି ନା, କାହିଁକିନା ଉଠିଲି 8ଟା ବେଳେ, 8:30, ସଣ୍ଡେ ଥିଲା ନା, 8:30 ମାନେ ଆମ ସାଇଡ଼୍ ବାହାରେ ପହଞ୍ଚିବାର ଅଛି। ତେଣୁ 8:30 ପହଞ୍ଚିଗଲୁ, ଖାଇଲି, ବ୍ରସ୍ କଲି, ଖାଇଲି ପିଇଲି, ପଳେଇଲି। ଆଉ ଏବେ ଆସିକି ଗାଧୋଇ ପାଧୋଇ ପଡ଼ିଲି। ଆଉ ସକାଳେ ତ ମୁଁ ପୁରୀ ଖାଇନଥିଲି, ଭାତ ଥିଲା। ଆଉ ସେପଟେ ଭାତ ଅଛି କି ନାହିଁ ଦେଖିବା। ଆମ ଭାତଟା ଥିବ। ଏପଟେ ଆମେ ଦେଖିବା ତ ରସନା ଅଛି, ଦେଖିପାରୁଥିବ ପୁରା କଥା ଆଇଛି ରସନା, ଦେଖିପାରୁଥିବ ରସନା। ଆଉ ରସନା ଟିକେ ଟେଷ୍ଟ କରିବା, ରସନାଟା କୋଭଳିଆ ଲାଗୁଛି। ଆଉ ରସନା ବହୁତ ୟାର ନରେ ଏବେ ଟିକେ ରସନା ଟେଷ୍ଟ କରିବା, ତାପରେ କ'ଣ ଲାଗୁଛି ଦେଖିବା। ଦେଖନ୍ତୁ, ନେଇ ହେବ ନା। ତାପରେ ଏବେ ଟିକେ ଏଇ ଷ୍ଟାଇଲ୍ରେ ଢାଳିବା ରସନାକୁ, ଦେଖିପାରୁଥିବ। ହଉ, ଆମେ ଦେଖନ୍ତୁ ରସନା, ପୁରା ଗାଁ ରସନା ହେଲା। ପୁରା ହେଭି ଗାଁ ରସନା ଲାଗିଲା, ଖାଇଦେଲି। ଆଉ ଗାଟା ପୁରା ଝାଳ ହେଇଗଲା, ବସୁ ବସୁ ଝାଳ ହେଇଗଲା। ଫ୍ୟାନ୍ ଦେବାକୁ ଗରମ ହାୱା ଟାଣୁଛି ନା, ସେଥିପାଇଁ ଫ୍ୟାନ୍ ଦେଇନଥିଲି। ଏବେ ଥଣ୍ଡା ପଡ଼ିଲା, ପୁଣି ଏବେ ଗରମ ହାୱା ଆସିବ ନା। ଆଉ ଏପଟେ ସବୁ କପଡ଼ା ପତ୍ର ଦେଖିବା ତ ସବୁ ଶୁଖେଇ ସାକେଇ ଦେଇକି ରେଡ଼ି କରିଦେଇଛି। ସେପଟେ କାଲି ମୁଁ କପଡ଼ା ପତ୍ର ସବୁ ସଫା କରିଦେଇଥିଲି। ହେଲା, କାଲି ମୁଁ କାରଣ ଶନିବାର ଥିଲା ନା, ବତୁରେଇ ଡ୍ୟୁଟି ପଳେଇଥିଲି, ସନ୍ଧ୍ୟାବେଳେ ଆସିଲି, ସଫା କରିଦେଲି। ରବିବାର ଛୁଟି ହେଇଗଲା। ଇରାନା ଆସି ଦେଖିବା ଚୁଟି କଳା କାଟି, ଦେଖିବା ତ ଖତରା ଷ୍ଟାଇଲ୍ ଚୁଟି ଦେଖୁନୁ, ପୁରା ବ୍ରାଣ୍ଡେଡ଼ ଗଡ଼ କାଟିକି ଆଇଛି। ସିଏ ଆଗ କାଟିବ ନା, ମୁଁ ଆଗ କାଟିବି, ପଛ କାଟିବି ନା, ସିଏ ପଛ କାଟିବ, ଆଗ କାଟିବ ନା, ଆମର ଟିକେ ଅଲଗା ଅଲଗା ଷ୍ଟାଇଲ୍। ହେଇ ପଣ୍ଡା କୋକୋ ରେଡ଼ି ହେଇଗଲାଣି। ଏବେ ଯିବୁ, ଆମର ରବିବାର ଅଛି, ଅଣ୍ଡା ହେଇଛି, ଅଣ୍ଡା ସାଙ୍ଗକୁ ଶୁଖୁଆ ଭଜା ହେଇଛି। ଏବେ ଯିବୁ ବାଡ଼େଇ ଦେବୁ ଭଏ, ତାପରେ ଦେଖାହବ। ହଉ ଇରାନା, ଗଲେ ରୁମ୍ ତାଲା ପକେଇ ଦେଇଯିବୁ ହେଲା। ଆମେ ଯାଉଛୁ ଏବେ ଟିକେ ଖାଇଦେଇ ଆସୁ, ତାପରେ ଦେଖାହବ। ଆଉ ଦେଖିପାରୁଥିବ, ମୁଁ ତ ଏବେ ଆସି ରୋଷେଇ ରୁମ୍ରେ ଏଣ୍ଟ୍ରି କରିଦେଲି। ଆଉ ଏଣ୍ଟ୍ରି करने के बाद ଦେଖିପାରୁଥିବ, ଏବେ ଆମର ଶ୍ରୀରାମ ଭାତ ବାଢ଼ି ନେଲାଣି, ମୁଁ ବି ଟିକେ ଭାତ ବାଢ଼ି ଆଣେ। ଏଥିରେ ଆମର अंडा का सब्जी है, इसमें ଆମର सूखा मछली है ना, उसका सब्जी है। अभी टेस्ट करना है, कैसे लग रहा है मैं आपको बताता हूँ। थोड़ा अभी ଆମେ ଏବେ ବାଢ଼ି ଦେବା, ବାଢ଼ି ସାରିଲା बाद मैं आपको दिखाऊंगा कैसे खाने के बाद कैसे टेस्ट लग रहा है। ଦେଖନ୍ତୁ, ପଣ୍ଡା କୋ ପଣ୍ଡା ବସି ଖାଇଲେଣି, ମୁଁ ଟିକେ ଖାଇଦେବା, ତାପରେ ଦେଖାହବ, ନହେଲେ ପଣ୍ଡା ସବୁ ଖାଇଦେବ ଏଠି ହଇରାଣ। ଆଉ ଦେଖିପାରୁଥିବ, ଆଉ ଏପଟରେ ଆମର ଅଣ୍ଡା और अभी सूखा मछली ଟେଷ୍ଟ, ମାନେ ଶ୍ରୀରାମ ସେପଟେ ଧୂଆଁ କରିସାରିଲାଣି। ଆଉ ମୁଁ ଏପଟେ ବସିଛି ଖାଇବା ପାଇଁ। ଦେଖିବା ତ ଝାଳ କୋଉ ଭଳିଆ ହେଲାଣି। ମୁଁ କାହିଁକିନା ସକାଳେ ପୁରୀ ଖାଇନଥିଲି, ଆସିଛି ପୁରୀ ଖାଇବା, ଦେଖିଲା ବେଳକୁ ପୁରୀ ନାହିଁ କି କ୍ଷୀରି ନାହିଁ, କିଛି ନାହିଁ। भाई, ये सब लोग सब सुबह में खा लिया, मेरा लिए अभी कुछ भी नहीं है, इसलिए मैं सूखा मछली और अंडा और चावल खा रहा हूँ। ये पिकल में इधर पिकल भी रखा हुआ है उधर, देखो ପିକଲ ବି ଟିକେ ଖାଇ ଆସି ସାଙ୍ଗରେ ମିଶେଇକି ଭଲ ଲାଗେ ଟେଷ୍ଟ କଲେ। ଆଉ ମୁଁ ଶୁଖା ମଛଲି ଟେଷ୍ଟ କରିବା, କ'ଣ ଲାଗୁଛି ଦେଖିବା। वाह, इतना टेस्ट में कहीं भी दुनिया में नहीं मिलेगा, इतना टेस्ट बहुत अच्छा है।
ଆଉ
କ'ଣ ଲାଗୁଛି?
ଗାଈ ଶୁଖୁଆ ଓଡ଼ିଶାରେ ଇଏ ବଢ଼ିଆ ଭାବରେ ବନା ହେଇ ମାନେ ଖାଇ ସେଇଥିରୁ ଆଉ
ହେଲା। ଏଥର କିନ୍ତୁ ଖାଇବା ପାଇଁ ଟେଷ୍ଟି ପୁରା ଭାଇ କହିହେବ ନା। ଆଉ ବିଜୁଳିରେ ତ ଶୁଖୁଆ ବି ମିଳିବ ନା, ଆଉ ଚିରା ଶୁଖୁଆ ମିଳିଥିଲା, ଚିରା ଭାତ। ଆଉ ଏଠି ଆମର ଦେଖିପାରୁଥିବ ଅବି ଶୁଖା କେରାଣ୍ଡି ଖାଇଦେବା।
ଶୁଖୁଆ କେରାଣ୍ଡି ଗାଇସ୍।
କିନ୍ତୁ ଗାଇସ୍, ଖାଇବା ପାଇଁ ସତତା କହିବା ପାଇଁ ଗଲେ ଏଭଳିଆ ଟେଷ୍ଟ କେଉଁଠି ମିଳିବ ନା, କିନ୍ତୁ ଶୁଖୁଆ ମାନିବାକୁ ପଡ଼ିବ। ଆପଣମାନେ ତ ଓଡ଼ିଆରେ ଜାଣିପାରୁଥିବେ, ଓଡ଼ିଶାରେ ଆମର ଯାହା ହଉ ପଖାଳ ଭାତ ଟିକେ ଶୁଖୁଆ ଟିକେ ସୁତୁରା ହେଲେ ଭାଇ ବିଲରେ ବିଲରୁ ଆଉ ଉଡ଼ିବ ହେଲା। ସେଥିପାଇଁ ଆମେ ଏବେ ଟିକେ ଖାଇଦେବା, ଖାଇସାରୁ ଆପଣ ଦେଖିବେ। ଆମର ଦେଖିବେ ସେପଟେ ଅଣ୍ଡା ଅଛି, ଅଣ୍ଡା ଝୋଳ ଅଛି, ସେସବୁ ଖାଇବେ। ଆମେ ସକାଳେ ଗୋଟେ ମୁଁ ଭାତ ଖାଇ ଯାଇଥିଲି ଆଉ ପୁରୀ ଖାଇଥିଲି, ସରି, ଭାତ ଗୋଟେ ଅଣ୍ଡା ଆଉ ଝୋଳ ଫୋଳ ଖାଇକି ଯାଇଥିଲି। ଆଉ ମୋ ପାଇଁ ଆସିଲା ବେଳକୁ ପୁରୀ ଫୁରୀ ନାହିଁ। ମୁଁ ହାଣ୍ଡି ଟେକିଲା ବେଳକୁ ଆରେ ପୁରୀ ନାହିଁ, ଆରେ ପୁରୀ ନାହିଁ କଣ? ସକାଳେ ଆମକୁ ଭଲ ନା ନହେଲେ ମୋତେ ପୁଣି କହୁଥିଲେ ପୁରୀ ଖାଅ, ମୁଁ ଯାଉ ଭାତ ଖାଇନି, କାହିଁକିନା ଆଜି ଟିକେ କଷ୍ଟିଆ କାମ, ହାର୍ଡ଼ ୱାର୍କିଂ ଥିଲା ନା, ସେଥିପାଇଁ ଭାତ ଖାଇଥିଲି, ଭଲ ଲାଗିଲା। ହଉ, ଆମର ଖାଇବା ସବୁ କଥା ହେବା ଆପଣଙ୍କ ସବୁ ନା ଆପଣ କହିବୁ?
ମୁଁ କହିବାକୁ ଚାହୁଁଛି, ଏବେ ବର୍ତ୍ତମାନ ଖାଇଲା ବେଳେ ବ୍ଲଗ୍ ଆମର ଏତିକି ଥାଉ। ଆମର ମାର୍କେଟ ଗଲେ ଆମେ ଦୋକାନ।
ହଁ, ନୋ ଡିଷ୍ଟର୍ବ ଏବେ କରିବା ନା, ଖାଇଲା ବେଳେ ପାଟି କରିବା ଭଲ ନୁହଁ। ମାର୍କେଟ ଗଲେ ଦେଖାଯିବ ଆଉ।
ହଁ, ମାର୍କେଟ ଗଲେ ଟୋଟାଲ ଆମର କୋଉ ପରିବା ଆଜି ଆସିବ, କୋଉ ଦିନ କୋଉ ରୋଷେଇ ହବ, ସବୁ ସକାଳୁ ସକାଳୁ ଦେଖେଇଦେବୁ।
कितना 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 रेट दिखाऊंगा। मेरा पसीना बोल के देख लेना, पसीना पूरा बोल की छात में लग गया, देखी तो अभी ना छाती रे हमारे चेस्ट में लग गया अभी छाती में। तो अभी खाने का बाद आपको दिखाता हूँ। मैं मार्केट में जाके वीडियो बनाऊंगा। अभी थोड़ा रेस्ट करूँगा, दूसरा चैनल में डालना है वीडियो, ठीक है। ଦେଖିପାରୁଥିବ, ଆଉ ମୁଁ ତ ଏବେ ଖାଇକି ପଳେଇ ଆସିଲି। ସେପଟରେ ଖାଇବା ମାନେ ଓଡ଼ିଆ ପୁରା। ଆଉ ମୋ ଗଗଲ୍ସ ଲଗେଇବା ଷ୍ଟାଇଲ୍ ବି ଦେଖିପାରୁଥିବ, ଖତରା ଷ୍ଟାଇଲ୍। କାହିଁକିନା ये गॉगल्स वो उधर जो रसोई का रूम है ना, उधर था, वो सकाल इधर ना लगाया था। मेरा को दिखाया, मैं बोला मैं भी लगा के वीडियो बनाऊंगा, दिक्कत क्या है, इसलिए ले आया। इधर से लगा के वीडियो थोड़ा बना लूँगा, उसके बाद फिर ला के रख दूँगा। फिर से बाद में बाज़ार में एक स्कूप पहन के भी घूमूंगा। ହଉ, ଆମେ ଏବେ ତ ବନା ବନା ରେଡ଼ି ହେଇଗଲାଣି, ଆମେ ଏବେ ଖାଇବି ଆସିଲୁ। ଦେଖିବା ତ ଗରମ ଜଳ ଝାଳ ମାନେ ପସିନା ପସିନା ସବୁ निकाला। थोड़ा अभी सोएगा क्या, गरम जैसे हो रहा, नहीं सोने पाएगा, इसलिए ଟିକେ ଆମେ ଏଇଠି ରେଷ୍ଟ କରିବା। ରେଷ୍ଟ କ'ଣ, ମୁଁ ରେଷ୍ଟ କ'ଣ, ପୁଣି ଆଉ ଟିକେ ଗଲେ ଉଠିକି ମାର୍କେଟ ଯିବା। ହେଲା, ପଛ ଚୁଟି ଛାଡ଼ିଛି, ଗାଁ ଗହଳ ବଢ଼ିଆ ଥିବ, କାହିଁକିନା ଡିସେମ୍ବର ଜୁଲାଇ ମାସ ଗାଁକୁ ଯିବି ନା, ଜୁନ୍ ଜୁଲାଇ ମାସ ଗାଁକୁ ଯିବି। ଯେମିତି ଚୁଟି ପଛରେ ଏତେ ଦେର ପାଉଥିବ, ବାସ୍ ଛାଟି ପୁରା ମସ୍ତ ଲାଗିବ। ଆଉ ଚୁଟି ତ ପଡ଼ୁନି, ଆଗ ମୁଁ ଖାଲି ପଟୁଛି, ପଛ କାଟୁନି, ପଛଟା ହାତ ମାରୁନି, ଏତେ ହାତ ନ ମାରୁଛି। ଏବେ ଆମେ ଟିକେ ରେଷ୍ଟ କରିଦେବା। ଖାଲି ଦେଖିବ ଝାଳ କୋଉ ଭଳିଆ ମାନେ ଧୂଆଁ। ଆଉ ଏଠି ମୋ ମିରର ଦେଖିବ, ସରି, ମୋ ଗଗଲେସ୍ ସ୍ପେକ୍। ଆଉ ହଉ, ତାପରେ ଦେଖାହେବ। ଆଉ ଆମେ ଟିକେ ରେଷ୍ଟ କରିଦେବା, ତାପରେ ମାର୍କେଟ ଗଲାବେଳକୁ କ'ଣ ଆମର ହ୍ୟାଣ୍ଡ ଟେନ୍ ସବୁ ଦେଖେଇଦେବା। ପୁରା ଆଜି ମାର୍କେଟ ଆମର କରିଦେବା। हमारे इलाके में कोई नहीं जाएगा, सब अपना। ହଉ, ଦେଖାହେବ। ଆଉ ଡାଇରେକ୍ଟ ମାର୍କେଟରେ ଏଣ୍ଟ୍ରି। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମର ଆଜି क्या क्या सब्जी बनना है। ଏପଟରେ ଦେଖିପାରୁଥିବେ ଆମର ଆଲୁ ଭଜା ହେଉଛି, ଏପଟରେ ଆମର ଭାତ ବସା ହେଇଛି, ଦେଖିପାରୁଥିବ। ଏପର୍ଯ୍ୟନ୍ତ କିଛି କୁଆଡ଼େ ହେଇନାହିଁ।
କ'ଣ କହିଲା ଭାଇ?
ଏପଟରେ କିଛି କୁଆଡ଼େ ହେଇନାହିଁ, ଗ୍ୟାସ୍ ସ୍ଲୋ ଥିଲା। ଆଉ ଏପଟରେ ଆମର ଦେଖିପାରୁଥିବ ଇଏ ଚିକେନ, ସେପଟେ ଆମର ଭାଇ ଆମର ପିଆଜ କାଟୁଛନ୍ତି, ଆଉ ଟମାଟୋ ଫମାଟୋ ଏଠି ସବୁ ଅଛି, ଦେଖିପାରୁଥିବ। ଏଥିରେ ଆମର ଦ୍ୱିପହରେ ଭାତ ଘଟନଥିଲା ନା, ସେଥିପାଇଁ ଭାତ ମୁଁ ଚାଉଳ ଗୋଟେ ଗ୍ଲାସ୍ ପକାଇ ଦେଇଥିଲି। ଆଉ ସେଥିରେ ଭାତ ଆମର ଅଛି, ତଥାପି ତାକୁ ଖାଇନାହାନ୍ତିନି। ଆଉ ଯଦି ନା ଖାଇଛନ୍ତି। ଏପଟେ ଦେଖ ତ ଆମର ଚାଉଳ ନୂଆ ହେବି ଚାଉଳ, ସରି, ନୂଆ ବସ୍ତାଟା ପଳେଇ ଆସିଛି। ଆଉ ସେପଟରେ ପିଆଜ ଟମାଟର ଫମାଟର ସବୁ ମାର୍କେଟରୁ ପଳେଇ ଆସି ନେଇ ଆସିଛି। ଏପଟେ ବି ଟମାଟୋ ଅଛି କାଟିବା ପାଇଁ। ଏପଟେ ଭାଇ ଆମର ପିଆଜ କାଟି ଧୂଆଁ କରିସାରିଲେଣି, ଦେଖିପାରୁଥିବ, ପୁରା ଧୂଆଁ କରୁଛନ୍ତି। ହେଲା, ଆମର ତ ଆଳୁ ଭଜା ହେଉଛି, ଆଉ ଭଜା ସରିଲେ ଚିକେନ୍ ତରକାରୀଟା ହେବ।
ଆଉ କ'ଣ କହ?
ଚିକେନ୍ ହେଲେ ବହୁତ ଦିନ ହେଲାଣି ଚିକେନ୍ ଖିଆ ହେଇନି, କାହିଁକିନା କାଲି ଶନିବାର ଥିଲା, ଆଜି ସଣ୍ଡେ, ଦବେଇ ଖାଇବା ଭଲ ଟିକେ ଆଜି। ଆଉ ଆଳୁ ବି ଭଜା ଭଜି ଅଳ୍ପ ଅଳ୍ପ ହେଇଗଲାଣି, ଦେଖିପାରୁଛ। ଚାଉଳ ଆମର ପାଣି ବି ଏପର୍ଯ୍ୟନ୍ତ ଫୁଟି ନାହିଁ, ପାଣି ଫାଣି ପଳେଇ ଆସିଛି। ଆଉ ଆମେ ବଜାରକୁ ପଳେଇ ଆସିଲୁ। ଆଉ ଅନାଦି ଫୋନ୍, ଅନାଦିଙ୍କ ଫୋନ୍ ଉଠେଇଲା ଘରେ, କାହିଁକିନା ଅନାଦି ସାଙ୍ଗ ଦେଖା ହେଇଥିଲା ଆଜି ନା, ସେ ହାଇଦ୍ରାବାଦ ଥିଲା, ସରି, ବିଜୟୱାଡ଼ା ଥିଲା, ସିଏ ବି ହାଇଦ୍ରାବାଦ ପଳେଇ ଆସିଥିଲା। ଆଉ ଆମେ ବି ପଳେଇ ଆସିଥିଲୁ। ସିଏ ଆସିବା ମାସେ ଦେଢ଼ ମାସ ପରେ ମୁଁ ଆସିଲି ହାଇଦ୍ରାବାଦ। ଆଜି ଆମର ମଣ୍ଡି ଯାଇଥିଲୁ ସବଜି ମାର୍କେଟକୁ, ସେଠି ଦେଖା ହେଲେ दोस्त, ठीक है, दोस्त का मिलन हो गया उधर अभी। ହେଇଗଲା। ସେ ପଚାରୁଥିଲା କ'ଣ ହେଲା, ସାଙ୍ଗ କୁଆଡ଼େ ଯାଇଛି? ମୋ ସାଙ୍ଗ ବିଜୟୱାଡ଼ାରେ ଆସିନି, ଆଉ ତମ ସାଙ୍ଗ ଠକିଦେଲ ବୋଧେ, ସେଇଭଳିଆ କଥା ହେଇଗଲା। ଆମର ସବୁ ଗଲା। ତାପରେ ଆଉ ଆସିକି ମୁଁ ଆସିକି ଅନାଦି ଫୋନ୍ କରିଥାନ୍ତି, ଅନାଦି ଫୋନ୍ କଲେ, ଅନାଦି ଗପୁଥିଲା, ଉଠିଲା ନା ଫୋନ୍।
ଭାଇ କ'ଣ କହୁଥିଲା?
ହଉ, ଫୋନ୍ ଉଠା। ତାପରେ ମୁଁ ଆସିକି ମାର୍କେଟ ପଳେଇ ଆସିଲି। ଶ୍ରୀରାମ ନଥିଲା, ଶ୍ରୀରାମ ଥିଲେ ବଢ଼ିଆ ଭିଡ଼ିଓଟା ବନେଇଥାନ୍ତି। ଶ୍ରୀରାମ ପଳେଇଥିଲା, ଏବେ ମନେ ହେଲା ନା, ସବୁଆଡ଼େ ଆସେନା, ଶ୍ରୀରାମ ନଥିଲେ।
କହିନାହିଁ କେତେ ଟଙ୍କା।
ଆଉ ଜଲ୍ଦି ମାର୍କେଟ ଆସିନୁ, ଆସିକି ଟିକେ ପୁଣି ବାସନ ଫାସନ ଧୁଆ ହେଲା, ବାସନ ଧୋଇଦେଲି, କାରଣ ଶ୍ରୀରାମ ନଥିଲେ ନା, ଧୋଇ ଦେଇକି ଆଉ ବସିଗଲି ଟିକେ। ଆଉ ଧୋଇ ବି ହେଇନି, ଦେଖିପାରୁ ଧୋଇ ହେଇନି ହେଲା। ଯିବି ପୁଣି ଧୋଇବା ପାଇଁ, କାହିଁକିନା ମୁଁ କହିନି ରୁମ୍ ଦେଖିପାରୁଥିବ, ଏଗୁଡ଼ା ସବୁ ଅଳିଆ ମଳିଆ ହେଇଛି ହେଲା, ପୁରା ଲେମ୍ବୁ ଗୁଡ଼ା ପଡ଼ିଛି ଏଠି। ମୁଁ କହିନି ରୁମ୍ ଅଳିଆ ମଳିଆ ପଡ଼ିଛି, ମୁଁ ସଫା କରିଦେଇ, ସେ ତମେ କାଟି ସାରିଲେ ମୁଁ ସଫା କରିଦେଇ ତାକୁ ଧୋଇବା ପାଇଁ ଯିବି, ସେଥିପାଇଁ ଯାଇନଥିଲି।
କମ୍ପାନୀ ରହୁଛି, ସେଇ କମ୍ପାନୀ କାମ କରୁଛି, ସେଇ କମ୍ପାନୀ ରୁମ୍ ଦେଇଛି।
ଆଉ ଦେଖିବା ତ ଆଳୁ ଆମର ଏପଟରେ ନାଲି ନାଲି ପଡ଼ିଲାଣି।
ଇଏ ବାହାର କରିଦେଲେ ପୁରା, ଆମକୁ କାମ ନାହିଁ ନା।
ହେଲା, ଦେଖିପାରୁଥିବ, କାହିଁକିନା ମୁଁ ଗୋଟେ ହେବି ରୋଷେଇ ନା, ବାଁ ହାତ ରୋଷେଇ କରୁଥିଲି ଟିକେ ହେଲା।
ପରଦିନେ ବୁଝିଲୁ।
କାହିଁକିନା ମୁଁ ଗୋଟେ ହେଡ୍ ମାଷ୍ଟର ନା, ସେକେଣ୍ଡ ମାଷ୍ଟର, ସେଥିପାଇଁ ବାଁ ହାତରେ ରୋଷେଇ କରୁଥିଲି।
କାଲି କି ବାର ଶନିବାର ନା?
ବାଁ ହାତରେ ଭଲ ଲାଗିବ।
ପରଦିନ।
ଆଉ ସେପଟେ ସେ ପିଆଜ ଫିଆଜ ଟିକେ କଟା ସରିଗଲା, ଟମାଟୋ ଆଜି ଗୋଟେ ହେଭି ରୋଷେଇ ହେବ, ଖାଇବ ପୁରା ଟେଷ୍ଟି ଲାଗୁଛି କହିବ ତାପରେ।
ଅଫିସ ନା ଅଫିସ ଟ୍ରେନିଂ ପାଇଁ।
ହେଲା ପରେ ଆମେ अच्छा अच्छा बनेगा आज सब्जी।
ଆସିଥିଲେ ପଚାରିଲେ।
खाना है तो कमेंट में बोल दो, मैं आपका पास दे दूंगा पार्सल लेके आप खाना खाएगा। ଦେଖିପାର ତ ବ୍ୟାକଗ୍ରାଉଣ୍ଡ ଆମର ଏପଟରେ ଆଳୁ, ସେପଟରେ ଚିକେନ, ଏପଟେ ଟମାଟୋ ହେଲା, ଆଉ ରୁମ୍ ପୁରା ଖାଲି ଖାଲି। ଆଉ ସେଥିରେ ମୁଁ ଏକା ଇଏ ତାଙ୍କର କାଟି କରିଦେଲି, ସରିଲା। ଆଉ ସେପଟେ ଟିଫିନ୍ ବକ୍ସ ଟଙ୍ଗା ହେଇ ଦେଖିପାରୁଥିବ। ହଉ, ଟଙ୍ଗା ହେଇଗଲା। ସେପଟେ ବାହାରେ ଆଳୁ ତ ହଉଥାଉ। ଏପଟେ ସବୁ ଆମର ସବଜି ସବୁ ଦେଖିପାରୁଥିବ, ସବୁ ବଢ଼ିଆ ବଢ଼ିଆ ନୂଆ ନୂଆ ସବଜି ସବୁ ଅଛି ଦେଖିପାରୁଥିବ। ଏପଟେ ସୋୟାବିନ, ଚାପତି, ଆଉ ଆମର ଧନିଆ, ଆଉ ଫୁଲକୋବି, ଗାଜର, ଟମାଟୋ ସବୁ ଆସିଯାଇଛି ହେଲା।
ତୁ ତା ଫୋନ କରି କହିବୁ ମୋ ପୁଳେଇ ପଇସା 2.5 ମାସର ପଇସା।
ଆଉ ସେପଟରେ ଆସୁ ଆସୁ ଏଇ ଆମର ବୁଲୁ ହେଇ ଏଇଠି ତାଙ୍କର ବସି ଯାଇଛନ୍ତି, ଦେଖିପାରୁଥିବ, ବସିକି ତାଙ୍କର କଥା ହେଉଛନ୍ତି। ଆଉ ମୁଁ ଯାଇଥିଲି ଏଇ ରୁମ୍କୁ, ଦେଖିପାରୁଥିବ ନା, ଏଇ ରୁମ୍କୁ ଯାଇକି ଦେଖୁଥିଲି ଛୋଟିଆ ଛୋଟିଆ କାଠ ପାନିଆ ଟଙ୍ଗେଇବା ପାଇଁ। ଇଏ ଏପଟେ କାଠ ରୋଷେଇ କରୁଛନ୍ତି, ମୋତେ କହୁଛନ୍ତି ସାଡ଼େ ଯାଇ କାଠ ନିଏ ନା। ମୁଁ କହିଲି ଆମର କେହି ବି ଖାନା ବନଉନାହାନ୍ତି କାଠରେ। କାଠରେ କିଏ କାହିଁ ଖାନା ବନାଅ, କାମ ନାହିଁ ହେଲା। ଆମର ତ ଗ୍ୟାସ୍ ଆଭେଲେବୁଲ୍ ଅଛି, ତିନିଟା ଚାରିଟା ଭରିକି ଥୋଇ ଦେଉଛୁ, ସରିଯିବ ଏମିତି। ଏ କଥା କହିଲା। ମୁଁ କହିଲି ତମେ ବନଉଛ କାହିଁକି, ସିଏ ବନଉ। ସେ କହୁଛି ଯେ ଆମକୁ ଠିକାଦାର କହିଛି ଆମେ ବନେଇବୁ, ତମେ ବନେଇବ ନା। ଆମେ କ'ଣ ହଉ, ଆମେ ତ ବନେଇବୁ ନା, ଆମର କେହି ଖାନା ଫାନା ବନେଇବୁ ନା କାଠରେ, ସବୁ ଆମର ଗ୍ୟାସ୍ ପାଟି। ଏପଟରେ କେଉଁ କେଉଁ କାହ୍ନା ତାଙ୍କର ପଳେଇଲେଣି। କାହ୍ନା ଭାଇଙ୍କର କାଲିଠାରୁ ଷ୍ଟାର୍ଟ ହେବ ରୋଷେଇ, ପୁରା ଧୂଆଁ ହେବ। କାହ୍ନା ଭାଇ ବସି ଘାଣ୍ଟିଏ ଘାଣ୍ଟିଏ ପକେଇ। ତାଙ୍କର କ୍ୟାଣ୍ଟିନ୍ ଛୁଟି ହେଲା, କ୍ୟାଣ୍ଟିନ୍ ସବୁ ପଳେଇଛନ୍ତି ଭୋଟ ଦେବା ପାଇଁ।
ନା ନା, ତୁ ଆଗେ ଫୋନ କର ହେଲା।
ଯଦି ପଳେଇଛନ୍ତି ଏପଟେ ତ ଅନ୍ଧାର ହେଇଯିବ ତ, ଯଦି ପଳେଇଛନ୍ତି ତାହେଲେ ବନେଇବେ, ଖାଇବେ, ଆମେ ବି ଖାଇବା। ପୁରା ଓଡ଼ିଆ ଧୂଆଁ। ଆଉ ସେପଟରେ ଆମର ଏଇ ସେ ତାଙ୍କର ବୁଲି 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 ଆଇଲେଣି, କାଠ ଦେଖି ଦେଖି ଆଇଲେଣି, କାଠ ମିଳୁଛି କି ନାହିଁ ହେଲା। ଦେଖନ୍ତୁ, ପଳେଇ ଆସିଲେ, ସେ ଚୁଲା ଦେଖିକି ଆସିଲେ। ହଉ, ଆମେ ଟିକେ ଲାଇଟ୍ଟା ପଡ଼ୁଛି, ଆଖି କ'ଣ କରିଦେଉଛି, ସେଥିପାଇଁ ବନ୍ଦ କରିଦେନୁ। ହଉ, ତାପରେ ଦେଖା ହେବ ଆଉ। ହେଇ ହଉ, ଦେଖା ହେବ ତାପରେ। ହ୍ୟାଲୋ ଗାଇଜ୍, ଦେଖିବା ତ ସେପଟ ରୋଷେଇବାସ ହେଉଛି। ମୁଁ ଏପଟ ରୁମ୍କୁ ପଳେଇ ଆସିଲି। ଆଉ ଏପଟ ରୁମ୍ରେ ଆସିକି ମୁଁ ମାନେ ବସିଯାଇଛି। ସେପଟେ ରୋଷେଇବାସ ସରୁଛି, ରୋଷେଇବାସ ସରୁ ଖାଇବା। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ସକାଳେ ଦେଖା ହେବ, ରହୁଛି। ଆଉ କାଲି ସକାଳେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ଟିକେ ବାଜାରରେ ରୋଷେଇବାସ ହେଇଗଲା, ସେପଟେ ରୋଷେଇବାସ କରି କରି ଅବାଗିଆ ଲାଗୁଛି। ହଉ, କାଲି ଦେଖା ହେବ ଆଉ ରହୁଛି। ଜୟ ଜଗନ୍ନାଥ।